ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବନ୍ଧାକୋବିର ଗୋଟେ ତରକାରୀ। କିଛି ଜଣଙ୍କୁ ବନ୍ଧାକୋବିର ବାସ୍ନାଟା ଭଲ ଲାଗିନଥାଏ, ତ ଆଜି ଆମେ ଏମିତି ଉପାୟରେ ବନ୍ଧାକୋବିର ତରକାରୀକୁ ବନେଇବା ଯେ ତାର ସେ ଯେଉଁ ବ୍ୟାଡ୍ ସ୍ମେଲଟା ଆଉ ରହିବନି। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବନ୍ଧାକୋବିର ତରକାରୀ ଷ୍ଟାର୍ଟ କରିବା। ଏଇ ବନ୍ଧାକୋବିର ତରକାରୀ ବନାଇବା ପାଇଁ ମୁଁ ନେଇଯାଇଛି ଏଇଠି ବନ୍ଧାକୋବି 200 ଗ୍ରାମ। ତାକୁ ମୁଁ ପୁରା ସରୁ ସରୁ କରିକି ଏମିତି କାଟି ନେଇଛି। ଆଉ ନେଇଛି 2ଟା ବଡ଼ ପିଆଜ, ତାକୁ ଛୋଟ ଛୋଟ କରିକି କାଟିଛି। ଆଉ 2ଟା ବଡ଼ ଟମାଟୋ ଛୋଟ ଛୋଟ କରିକି କାଟି ଦେଇଛି। ଆଉ ନେଇଛି ରସୁଣ ଆଉ କଞ୍ଚା ଲଙ୍କା, ତାକୁ ଛେଚି ନେବା। ଏପଟେ ଆମେ ପ୍ରଥମେ ବନ୍ଧାକୋବିକୁ ଟିକେ ଗରମ ପାଣି କରିକି ସେଥିରେ ଟିକେ ଗୋଟେ ମିନିଟ୍ ବଏଲ୍ କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ପାଣି ଗରମ ହେଇଗଲା ପରେ ଆମେ ବନ୍ଧାକୋବିକୁ ପକାଇଦେବା। ପକାଇକି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇବା, ଯେମିତିକି ଗୋଟେ ବଏଲ୍ ଆସିବ। ଗୋଟେ ବଏଲ୍ ଆସିଲା ପରେ ଆମେ ବନ୍ଧାକୋବିକୁ ଗୋଟେ ବାଉଲକୁ ବାହାର କରିନେବା। ଏଇଠି ଗୋଟେ ମିନିଟ୍ ହେଇଗଲାଣି, ତ ମୁଁ ଏବେ ଏଇ ବନ୍ଧାକୋବିକୁ ଗୋଟେ ବାଉଲରେ ବାହାର କରିନେଉଛି। ସେପଟେ ଚାଲନ୍ତୁ, ଆମର ରେସିପି ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ମୁଁ ଦେଇଦେଇଛି 2 ଚାମଚ ରିଫାଇନ୍ କିମ୍ବା ରାଇସ୍ ବ୍ରାନ୍, ଯେଉଁ ତେଲ ଆପଣ ୟୁଜ୍ କରୁଛନ୍ତି ସେ ତେଲ ନେବେ। ଆଉ ଏଠି ଦେଇଦେଇଛି ଗୋଟେ ଚାମଚ ଘିଅ। ତାପରେ ଗୋଟା ମସଲା। ଗୋଟା ମସଲାରେ ମୁଁ ଗୋଟେ ଚାମଚ ଜିରା, ଗୋଟେ ବଡ଼ ଅଳେଇଚ, ଗୋଟେ ଖଣ୍ଡ ଡାଲଚିନି ଆଉ ଗୋଟେ ତେଜପତ୍ରକୁ 2 ଖଣ୍ଡ କରିକି କରିଦେଇଛି, ପକାଇ ଦେଇଛି। ଇଏ ଗୋଟେ ଫୁଟିଗଲା ପରେ ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ, 10 କୋଲା ରସୁଣ ଆଉ 2ଟା କଞ୍ଚା ଲଙ୍କା ମୁଁ ତାକୁ ଛେଚି ଦେଇଛି। ଛେଚିକି ଏଇଠି ପକାଇ ଦେଇଛି। ରସୁଣକୁ ଟିକେ ଭାଜିଦେବା। ରସୁଣର କଞ୍ଚା ସ୍ମେଲଟା ଟିକେ କମିଗଲେ ଆମେ ଏଥିରେ ଦେଇଦେବା ପିଆଜ। ପିଆଜ ମୁଁ 2ଟା ନେଇଛି, ବଡ଼ ବଡ଼ ପିଆଜ, ତାକୁ ଛୋଟ ଛୋଟ କରିକି କାଟି ଦେଇଛି। ଆଉ ପିଆଜ ଗୁଡ଼ିକୁ ଏଠି ଦେଇଦେଇଛି। ପିଆଜ ଗୁଡ଼ିକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ପିଆଜ ଆମର ଭାଜିଗଲାଣି, ତ ଏଇଠି ଆମେ ଦେଇଦେବା ଟମାଟୋ। ଟମାଟୋ ମୁଁ 2ଟା ବଡ଼ ଟମାଟୋ, ତାକୁ ପୁରା ଛୋଟ କରିକି କାଟିଛି। ଏଠି ଟମାଟୋ ଦେଇଦେବା। ଟମାଟୋ ଦେଲା ପରେ ଆମେ ଦେବା ଲୁଣ। ଲୁଣ ମୁଁ ଏଠି ଅଧା ଚାମଚ ଦେଇଛି, କାହିଁକିନା ଜଲ୍ଦି ଆମର ଟମାଟୋଟା ମେଲ୍ଟ ହେଇଯିବ। ଲୁଣ ଦେଇକି ମୁଁ ଏବେ ଟିକେ ଫ୍ରାଏ କରିଦେବି। ଫ୍ରାଏ ହେଇଗଲା ପରେ ଆମେ ଏଇ ସମୟରେ ଏଇ ଟମାଟୋକୁ ଟିକେ ଘୋଡ଼େଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଟମାଟୋଟା ଟିକେ ମେଲ୍ଟ ହେଇଯିବ। ଏବେ ଟମାଟୋ ଦେଖନ୍ତୁ, ପୁରା ମେଲ୍ଟ ହେଇଗଲାଣି। ଆମେ ଏଇ ସମୟରେ ଦେଇଦେବା ଗୁଣ୍ଡା ମସଲା। ଆମେ ଯେଉଁ ମସଲା ଗୁଡ଼ିକ ସବୁ ଘରେ ବ୍ୟବହାର କରୁଛେ ସବୁଦିନିଆ, ସେ ମସଲା ଗୁଡ଼ିକ ଭିତରେ ମୁଁ ନେଇଛି ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡା ଆଉ ଅଧା ଚାମଚ ଜିରା ଗୁଣ୍ଡା, ଆଉ ଗୋଟେ ବଡ଼ ଚାମଚ ମୁଁ ନେଇଛି ଚିକେନ୍ ମସଲା ଗୁଣ୍ଡା, ଆଉ ଅଧା ଚାମଚ ହଳଦୀ ଗୁଣ୍ଡା, ଆଉ ନେଇଛି ଗୋଟେ ଚାମଚ କାଶ୍ମୀରୀ ମିର୍ଚ ଗୁଣ୍ଡା। କାଶ୍ମୀରୀ ମିର୍ଚ ପାଉଡ଼ରଟା ଦେଲେ ଆମର ଏଇ ତରକାରୀର କଲର୍ଟା ଭଲ ଆସିବ। ତ ଏଗୁଡ଼ିକୁ ସବୁ ଦେଇଦେବା। ତାପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିଦେବା। ଆଉ ଏଇ ସମୟରେ ମୁଁ ଦେଇଦେଇଛି 2 ବଡ଼ ଚାମଚ ନେଇଛି ମୁଁ ବେସନ। ବେସନ ଆପଣ ଦେଲେ ଦେଖିବେ ଏଇ ବନ୍ଧାକୋବିର ଗ୍ରେଭିଟା ପୁରା ବଢ଼ିଆ ହେଇକି ହେବ ଆଉ ଖାଇବା ପାଇଁ ବି ୟାର ଟେଷ୍ଟ ବି ଭଲ ରହିବ। ଆଉ ନେଇଛି ମୁଁ ଗୋଟେ ଚାମଚ କସୁରୀ ମେଥି। କସୁରୀ ମେଥିକୁ ମୁଁ ଏମିତି ତାକୁ କ୍ରସ୍ କରିଦେଇଛି ଆଉ ଏଇଠି ପକାଇ ଦେଇଛି। ଆମେ ଏବେ ସବୁ ଗୁଡ଼ିକୁ ମିଶାଇଦେବା। ମିଶାଇକି ତାକୁ ଫ୍ରାଏ କରିବା। ଆଉ ଏଇ ସମୟରେ ଆମେ ଦେଇଦେବା ଟିକେ ପାଣି, କାହିଁକିନା ଏଗୁଡ଼ିକ ସବୁ ଶୁଖିଲା ହେଇଯାଇଛି। ତ ଏଇଠି ଟିକେ ପାଣି ଦେଇକି ମୁଁ ୟାକୁ ଆଉ ଟିକେ ସମୟ ଫ୍ରାଏ କରି ନେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋର ଚ୍ୟାନେଲରେ ଯଦି ଆପଣ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏବେ ମସଲା ଆମର ହେଇଗଲାଣି, ତ ଏଇ ସମୟରେ ଆମେ ଦେଇଦେବା ଦହି। ଦହି ମୁଁ ଏଠି 2 ଚାମଚ ନେଇଛି ଆଉ ମୁଁ ଏଠି ଫ୍ରେଶ୍ ଦହି ନେଇଛି। ଆପଣ କେବେ ହେଲେ ଖଟା ଦହି ନେବେନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ କରିବେ, ତାପରେ ଦହିକୁ ଆଡ଼୍ କରିବେ। ନାଇଁ ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିଦେବେ ଆଉ ଦହି ଆଡ଼୍ କରିବେ। ଦହି ଦେଇସାରିଲା ପରେ ପୁରା ଭଲ ଭାବରେ ଏହାକୁ ଘାଣ୍ଟିବେ, ଲଗାତାର ଭାବରେ ଘାଣ୍ଟିବେ, ନହେଲେ ଦହି ଫାଟିଯିବ। ଏଇଠି ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଘାଣ୍ଟି ନେଉଛି। ଏବେ ଦହି ପୁରା ମସଲା ସାଙ୍ଗରେ ମିଶିଗଲାଣି। ଏବେ ଆମେ ୟାର କଭର ଦେଇଦେବା ଆଉ ଏକ 30 ସେକେଣ୍ଡ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, କଭର କାଢ଼ିକି ମୁଁ ଦେଖେଇ ଦେଉଛି, ଆମର ମସଲା ପୁରା ରେଡ଼ି ହେଇଗଲା। ଏଇ ସମୟରେ ଆମେ ଦେଇଦେବା ବନ୍ଧାକୋବି। ଯେଉଁ କୋବିକୁ ଆମେ ଗରମ ପାଣିରେ ରଖିଥିଲେ ପକେଇକି, ସେଇ ବନ୍ଧାକୋବିକୁ ଏବେ ଦେଇଦେବା। ତାପରେ ବନ୍ଧାକୋବି ଆଉ ମସଲାକୁ ମିଶାଇଦେବା। ମିଶାଇକି 1ରୁ 2 ମିନିଟ୍ ଏକୁ ଫ୍ରାଏ କରିବା। ଏଇ ସମୟରେ ମୁଁ ଦେଇଦେଇଛି ଲୁଣ। ଲୁଣ ଆପଣ ଆବଶ୍ୟକ ଅନୁସାରେ ଦେବେ। ପୂର୍ବରୁ ବି ଆମେ ଲୁଣ ଦେଇଥିଲେ ଟମାଟୋରେ, ତେଣୁ ଆପଣ ଦେଖିକି ଲୁଣ ଦେବେ।
ଏବେ ମୁଁ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି, ଯେମିତିକି ବନ୍ଧାକୋବି ଆଉ ମସଲା ପୁରା ଭଲ ଭାବରେ ମିଶିଯିବ ଆଉ ଟିକେ କଷି ହେଇଯିବ। ଗୋଟେ ମିନିଟ୍ ପରେ ଆମେ ଏ ସମୟରେ ଟିକେ ଏଇ ବନ୍ଧାକୋବିର ଗ୍ରେଭିକୁ ଆଡ଼ଜଷ୍ଟ କରିବା ପାଇଁ ଗରମ ପାଣି ଟିକେ ଦେବା। ମୁଁ ଏଠି ଗରମ ପାଣି ଦେଇଦେଇଛି, ଗୋଟେ କପ୍ ଗରମ ପାଣି ଦେଇଛି, ବହୁତ ପାଣି ଦେବାନି। ଗୋଟେ କପ୍ ଗରମ ପାଣି ଦେଇକି ମୁଁ ଘୋଡ଼େଇ ଦେଇଛି ଆଉ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। 4ରୁ 5 ମିନିଟ୍ ପରେ ଦେଖନ୍ତୁ, ଆମର ବନ୍ଧାକୋବିର ତରକାରୀ ପୁରା ରେଡ଼ି ହେଇଗଲା। ଏବେ ଆମେ ଏଇଠି ଦେଇଦେବା ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର ବି ଆପଣ ଦେଇପାରିବେ। ମୋ ପାଖରେ ଧନିଆ ପତ୍ର ନଥିଲା। ତ ଏବେ ଆମର ଦେଖନ୍ତୁ, ବନ୍ଧାକୋବିର ତରକାରୀ ପୁରା ରେଡ଼ି ହେଇଗଲା। ଆପଣ ଏହିପରି ଉପାୟରେ ଥରେ ଏଇ ବନ୍ଧାକୋବି ତରକାରୀକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ବନ୍ଧାକୋବିର ଏଇ ତରକାରୀ ବହୁତ ବଢ଼ିଆ ବନିବ। ଆପଣଙ୍କର ବନ୍ଧାକୋବି ତରକାରୀ କେମିତି ବନିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।